ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ଭଲ ଅଛି, ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଇକି ହେଲାଣି 8:30। 2 ଦିନ ହେଲାଣି ମୁଁ ଜମା ବ୍ଲଗ୍ କରିପାରୁନି। ଛାଡ଼ଖାଇରୁ ବୋଧେ ମୁଁ ବ୍ଲଗ୍ ଆଉ କରିନି। ସେଇଦିନ ହିଁ ଲାଷ୍ଟ ମାନେ ଦେଇଥିଲି ଭିଡ଼ିଓ ମୋର। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଥିବେ ଯେ କ'ଣ ପାଇଁ, ମାନେ କ'ଣ ଅସୁବିଧା ହେଲା ବୋଲି ମୁଁ ଦେଲିନି। କିନ୍ତୁ ଛାଡ଼ଖାଇରେ ଆମର ମଟନ୍ ହେଇଥିଲା, ମୁଁ ମଟନ୍ ରେସିପି ବି ସେୟାର କରିଛି। ଆକ୍ଚୁଆଲି ସେଦିନ କିଛି ଗୋଟେ ଏମିତି ଇନସିଡେଣ୍ଟ ହେଲା, ସେଥିପାଇଁ କି ମୁଁ ଆଉ ନିଜେ ଭିଡ଼ିଓ କରିବା ଅବସ୍ଥାରେ ନଥିଲି। ମାନେ ମୋ ମେଣ୍ଟାଲ୍ କଣ୍ଡିସନ୍ ପୁରା ଖରାପ ହେଇଯାଇଥିଲା। ଆଉ ତା କାରଣ ମୁଁ ଆପଣମାନଙ୍କୁ କହୁଛି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ ସ୍କିପ୍ ନ କରିକି। ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କଥା କହିବି, କ'ଣ ହେଇଥିଲା, ମୁଁ ଛାଡ଼ଖାଇରେ କାହିଁକି ଆସିନଥିଲି, ମାନେ ଭିଡ଼ିଓରେ ଆସିନଥିଲି, କ୍ୟାମେରା ସାମ୍ନାକୁ ଆସିପାରୁନଥିଲି, ମୁଁ ସବୁ କହିବି। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗ ମୁଁ ମଟନ୍ଟା କେମିତି କରିଥିଲି, ତାପରେ ମୁଁ ଆପଣଙ୍କୁ କହୁଛି ସେଦିନ କ'ଣ ହେଇଥିଲା।
ଦେଖନ୍ତୁ ମଟନ୍ର ଲୁକ୍ଟା କେମିତି ଦେଖାଯାଉଛି। ଚାଲନ୍ତୁ ଏଥିପାଇଁ କ'ଣ କ'ଣ କେମିତି କଲି ଦେଖେଇବି। ଆମର ଅଦା, ରସୁଣ, ଜିରା, ସେଥିରେ ଟିକେ ଡାଲଚିନି, ଗୁଜୁରାତି ସବୁ ପକେଇକି ମୁଁ ବାଟିବା ପାଇଁ ଏଇଟା ମାନେ ଇଏ କରୁଛି। ଧନିଆ ବି ପକେଇଛି, ଯେତିକି ଜିରା ସେତିକି ଧନିଆ ମୁଁ ପକାଏ। ଆଉ ସବୁ ଏଇଠି ମସଲା ଗୁଡ଼ାକ, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ ପକେଇକି ତାପରେ ତେଲ ଏଇଠି ଗରମ କଲି। ସୋରିଷ ତେଲ ନେବେ, ମୁଁ ସୋରିଷ ତେଲରେ କରେ ଆଇଁଷଟା, ସୋରିଷ ତେଲରେ କଲେ ଭଲ ଲାଗେ। ସୋରିଷ ତେଲ ନେଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ପିଆଜ କାଟିକି ରଖିଛି ମୁଁ। ଆକ୍ଚୁଆଲି ଆମର 1.5 କିଲୋ ମଟନ୍ ଆସିଛି, ତ ମୁଁ କିଲେ ପିଆଜ ଏଥିରେ ପକେଇବି। ଆଗ ତେଜପତ୍ର ଆଉ ଗୋଟେ ଅନାସୀ ଫୁଲ, ଆଉ 2ଟା ଗୁଜୁରାତି ଆଉ ଡାଲଚିନି ପକେଇଲି। ଫାଷ୍ଟ ଫୁଟିଗଲା ପରେ ତାପରେ ଏବେ ପିଆଜ ପକେଇଦେବା। ପିଆଜ ପକେଇକି ଭଲସେ ତାକୁ ମୁଁ ଫ୍ରାଏ କରିଦେବି। ପିଆଜ ଟିକେ ଅଧିକା ନେଲେ ଭଲ। ଆଉ ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଲୁଣ, ହଳଦୀ, ସୋରିଷ ତେଲରେ। ଦେଖନ୍ତୁ ଏଠି ମୁଁ ପିଆଜ ପକେଇଦେଲି। ତାକୁ ମୁଁ ଏବେ ଭଲସେ ତାକୁ ଭାଜିଦେବି ପୁରା ରେଡ଼୍ ହେଲା ଯାଏଁ। ଭଲସେ ତାକୁ ଭାଜିଦେବି। ଭଲସେ ଏଥିରେ ଟିକେ ନାକୁ ଲୁଣ ପକାଇଦେଲେ ସେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ପିଆଜକୁ ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଲେ ତାକୁ ମାନେ ତା ସ୍ମେଲଟା ଭଲ ଲାଗେନି, ସେଥିପାଇଁ ବେଶୀ। ଦେଖନ୍ତୁ ମୁଁ ଏଠି ଲୁଣ ପକାଇଦେଲି, ଯେତିକି ମୁଁ ମଟନରେ ବି ପକାଇଛି, ଏପଟେ ଏଇଥିରେ ବି ପକାଇଲି, ତରକାରୀ ଏଥିରେ ଆଡ଼ଜଷ୍ଟ ହେଇଯିବ। ତ ପିଆଜକୁ ବ୍ରାଉନ୍ ହେଲା ଯାଏ ମୁଁ ଭାଜିବି। ଏଠି ଦେଖନ୍ତୁ ପିଆଜ ପୁରା ବ୍ରାଉନ୍ ହେଇଗଲା, ତାକୁ ବେଶୀ ପୋଡ଼ିବେନି। ତାପରେ ମୁଁ ମସଲା ଏଇଠି ବାଟିଛି, ମସଲା ପକାଇଦେବି। ଟିକେ ଅଧିକା ମସଲା ଲାଗିବ କାହିଁକିନା 1.5 କିଲୋ ମଟନ୍ ଅଛି। ମସଲା ଏଇଠି ପକାଇଦେଲି। ତାପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇବି। ଏଇଟା ଆଗ ଘାଣ୍ଟି ଦେବି ଟିକେ ପାଣି ପକାଇକି, କାହିଁକିନା ପିଆଜ ତଳୁ ଲାଗିଗଲେ ତା'ର ସ୍ମେଲ୍ ଭଲ ଲାଗିବନି। ତ ପିଆଜକୁ ମୁଁ ଭଲସେ ଆଗ ଗୋଳେଇକି ତାପରେ ଏଠି ହଳଦୀ ପକାଇଲି। ତାପରେ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ପକାଇବି। ମୁଁ ବେଶୀ ରାଗ କରେନି କାହିଁକିନା ଛୁଆମାନେ ଖାଇବେ ବୋଲି। ତାପରେ ମୋ ବାବା ବି ଖାଆନ୍ତିନି, ଆକ୍ଚୁଆଲି ତାଙ୍କର ପାଇଲ୍ସ ପାଇଁ ସେ ଅଳ୍ପ ମଟନ୍ ଖାଆନ୍ତି, କିନ୍ତୁ ଏତେ ରାଗ ହେଲେ, ସ୍ପାଇସି ହେଲେ ସେ ଖାଇବେନି, ସେଥିପାଇଁ ମୁଁ ଅଳ୍ପ ରାଗ କରେ। ଏଠି ସବୁ ଯାକ ଘାଣ୍ଟି ଦେଲି ମୁଁ ଏବେ। ମସଲା ଟିକେ ଭଲସେ କଷି ହେଇଯିବ, ସେମିତି ଘାଣ୍ଟିବା। ଯଦି ତଳେ ଲାଗିଯାଉଛି ତାମାନେ ଟିକେ ଟିକେ ପାଣି ଦେଇ ଦେଉଥିବେ, ନହେଲେ ତଳେ ଲାଗିକି ପୋଡ଼ିଯିବ, ମସଲାଟା ଭଲ ଲାଗିବନି।
ଭଲସେ ତାକୁ ଏମିତି ଭାଜିଦେବେ, ଟିକେ ସମୟ ତାକୁ ଛାଡ଼ିଦେବେ। ସେ ମସଲାଟା ଭଲସେ କଷି ହେବ, ତା ଦେହରେ ଟିକେ ପାଣି ଦେଇଦେବେ, ନହେଲେ ତଳୁ ଲାଗିଯିବ। ଯେମିତି କହୁଥିଲି ମୁଁ, ପାଣି ଦେଲେ ସେଇଟା ଆଡ଼ଜଷ୍ଟ ହେଇକି ରହିବ। ଆଉ ଏଟାକୁ ମସଲାକୁ ଆମେ ଏବେ ସିମ୍ କରିକି ଭଲସେ ଭାଜିବା। ମୁଁ ତାକୁ ଏବେ ଘୋଡ଼େଇ ଦେବି। ତାକୁ ଟିକେ 5 ମିନିଟ୍ ଖଣ୍ଡେ ମୁଁ ଛାଡ଼ିଦେବି, ସିମ୍ କରିକି କିନ୍ତୁ ଛାଡ଼ିବେ। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି, ମାନେ 50% କଷି ହେଇଯିବ। ଦେଖିବେ ଆପଣ, ମସଲା ଟିକେ ମାନେ ବାସ୍ନା, ମାନେ ଏତେ କଞ୍ଚା ବାସ୍ନା ହେବନି, ଟିକେ ମାନେ ଭଲ ବାସ୍ନା ହେବ। ମସଲା ଟିକେ 50% କଷି ହେଇଗଲା ପରେ ତାପରେ ମଟନ୍ ପକାଇଦେବେ। ମୁଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଛି, ଯେଉଁ ହଳଦୀ, ଲୁଣ ଆଉ ସୋରିଷ ତେଲ। ମଟନ୍ ଆଣିକି ପକାଇଦେବି। ମୁଁ 1.5 କିଲୋ ମଟନ୍ ଏଇଟା। ମଟନ୍ ପକାଇଦେବି, ତାପରେ ତାକୁ ପୁଣି ଥରେ ଭଲସେ କଷେଇବା। ମୁଁ କଡ଼େଇରେ କରୁଛି, ତାପରେ ମୁଁ ପ୍ରେସର୍ କୁକର୍କୁ ତାକୁ ଟ୍ରାନ୍ସଫର୍ କରିବି, କାହିଁକିନା କଡ଼େଇରେ ଆପଣଙ୍କର ଭଲରେ ସିଝିଯିବ। ଆଉ ମଟନ୍ରେ ସବୁବେଳେ ଟିକେ ଚର୍ବି ଆଣିଥିବେ। ଚର୍ବି ଆଣିଲେ ସେ ମଟନ୍ର ଟେଷ୍ଟଟା ବହୁତ ଭଲ ଲାଗେ ଆମର, ସେଥିପାଇଁ ଚର୍ବି ଟିକେ ଅଧିକା ଆସେ। ତାକୁ ଏବେ ଭଲସେ ଘାଣ୍ଟି ଦେବା। ଯେମିତିକି ମସଲା ଗୁଡ଼ାକ ସବୁଥିରେ ମାନେ ଗୋଳେଇ ହେଇଯିବ, ସେମିତି ଘାଣ୍ଟିବା। ଆଉ ଏବେ କିଛି ଆଉ କାମ ନାହିଁ, ତାକୁ ଭଲସେ ଘାଣ୍ଟିକି ଘୋଡ଼େଇକି ମଝିରେ ମଝିରେ ତାକୁ ଚେକ୍ କରିକି କଷଉଥିବା, ଆଉ କିଛି ନାହିଁ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଦେବି ଏବେ। ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ଏବେ ଚାଲନ୍ତୁ ଦେଖିବା ମସଲା କେତେ କଷି ହେଇଗଲାଣି। ସେପଟେ ମୁଁ ଭାତ ବସେଇଛି। ଦେଖନ୍ତୁ, କେତେ ପାଣି ବାହାରିଛି ମଟନରୁ ବି, ବଢ଼ିଆ କଲର୍ ବି ହେଇଛି। ଦେଖନ୍ତୁ ଭଲସେ। ମୁଁ କିଛି ଏକ୍ସଟ୍ରା ମସଲା ପକାଇନି, କେବଳ ସେଇ କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଟିକେ ଅଧିକା ପକାଇଲେ ବି ବହୁତ ଭଲ କଲର୍ ଆସେ। ଧୀରେ ଧୀରେ ଘାଣ୍ଟିବେ ତାକୁ। ତାପରେ ତାକୁ ବାରମ୍ବାର ସେମିତି ଘୋଡ଼େଇବେ, ଘାଣ୍ଟୁଥିବେ। ମାନେ ମସଲାଟା ଯେତେବେଳେ କଞ୍ଚା ମସଲା ବାସ୍ନାଟା ଯେତେବେଳେ ଯାଏଁ ଯାଇନଥିବ, ତାକୁ ଭଲସେ ସେମିତି ଭାଜୁଥିବେ, ନହେଲେ କଞ୍ଚା କଞ୍ଚା ଲାଗିବ ମସଲାଟା। ତାପରେ ପୁଣି ଥରେ ଦେଖନ୍ତୁ, ଭଲସେ କଷିଯିବ। ମୁଁ ତାକୁ ବାରମ୍ବାର ଘାଣ୍ଟୁଛି। ଯେତିକି ଦରକାର ସେତିକି ଘୋଡ଼େଇବେ, ତାପରେ ତାକୁ ଛାଡ଼ିଦେବେ। ଭଲ ମଟନ୍ ହେଇଥିଲେ ତ ସେ ସିଝିଯିବ ସାଙ୍ଗେ ସାଙ୍ଗେ, ମାନେ କଡ଼େଇରେ ବି ସିଝିଯାଏ। ପ୍ରେସର୍ ମୁଁ ଏଥିପାଇଁ ଦିଏ, ମୋ ବାବାଜୀ ସେ ଖାଇପାରିବେନି କାଳେ ବୋଲି ମୁଁ ପ୍ରେସର୍ ଦେଇଦିଏ। ଭଲ ଖାସି ଯଦି ହେଇଥିବ ମାନେ ତ ସିଝିଯିବ ବହୁତ ଶୀଘ୍ର। ମୋର କଡ଼େଇରେ ହିଁ ସିଝିଯାଏ। ତାପରେ ଏବେ କଷି ହେଇଗଲାଣି ଭଲସେ। ତାପରେ ମୁଁ ଏବେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିବି। ଦେଖନ୍ତୁ, ଧୀରେ ଧୀରେ କିନା କେୟାରଫୁଲି ତାକୁ କାଢ଼ିବେ ପ୍ରେସର୍ କୁକର୍କୁ, ବହୁତ ତାତିଛି। ଦେଖନ୍ତୁ, କଡ଼େଇ ଓଲଟି ଯିବାର ବି ଚାନ୍ସେସ୍ ବହୁତ ଅଛି, ତାକୁ କେୟାରଫୁଲି କାଢ଼ିବେ। ପ୍ରେସର୍ କୁକର୍ରୁ କାଢ଼ିଲା ପରେ ମୁଁ ସେଇଥିରେ ହିଁ ପାଣି ଗରମ କରିକି ପ୍ରେସର୍ କୁକର୍ରେ ପକାଇଦେବି, ଆଳୁ ବି ପକାଇଦେବି। ମୁଁ ତ ଆଳୁ ଅଲରେଡ଼ି ଭାଜିକି ରଖିଦେଇଛି। ଏଇ ପାଣିକୁ ମୁଁ ଦେଇଦେବି ଏବେ କଡ଼େଇରେ, ତାକୁ ଟିକେ ଗରମ କରିଦେବା।
ଆଉ ଟିକେ ଯଦି ଝୋଳ ଦରକାର ହେବ, ତାକୁ ସେଇ ଅନୁଯାୟୀ ଦେବେ। ଯାହାର ଯେତିକି ମାନେ ଦରକାର ସେତିକି ଦେବେ। ମୁଁ ଆଉ ଟିକେ ପାଣି ଦେଇଦେଲି, ମୋତେ ଅଧିକା ଝୋଳ ଦରକାର ବୋଲି। ତାପରେ ଏଇ ପାଣିକୁ ଆମେ ପକାଇଦେବା ପ୍ରେସର୍ କୁକର୍କୁ। ପାଣି ଗରମ ହେଇଗଲାଣି, ଏବେ ପ୍ରେସର୍ କୁକର୍ରେ ମୁଁ ପକାଇଦେବି। ତାକୁ ଭଲସେ ଘାଣ୍ଟି ଦେବା, ପାଣି ଯେମିତି ସବୁଆଡ଼େ ମାନେ ମିଳେଇ ହେଇକି ରହିବ, ତାକୁ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ତାପରେ ମୁଁ ଯେଉଁ ଆଳୁ ଭାଜିଥିଲି, ସେଇ ଆଳୁକୁ ଏବେ ପକାଇଦେବି। ଆଳୁକୁ ମୁଁ ଚୋପା ଛଡ଼େଇ ଦେଇଛି, କେତେ ଜଣ ଚୋପା ଥାଇକି ପକାନ୍ତି। ହେଇଗଲା, ବାସ୍। ଏବେ ଆମେ ସିଟି ଦେଇଦେବା। ମୁଁ 3ଟା ସିଟି ଏଥିରେ ଦେବି। ଦେଖନ୍ତୁ, ସବୁଆଡ଼େ ମିଳେଇ ହେଇଗଲା ପାଣି, ଯେଉଁ ଝୋଳ ପାଇଁ ଆଳୁ ଆଉ ମଟନ୍ ସବୁ ମିଳେଇ ହେଇଗଲା। ଏବେ ମୁଁ ତାକୁ ହୁଇସିଲ୍ ପାଇଁ ପ୍ରେସର୍ ଦେଇଦେବି। ତାପରେ 3ଟା ହୁଇସିଲ୍ ଏଥିରେ ମୁଁ ଦେବି। ତାପରେ ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ମସଲା, ତାକୁ ମୁଁ କୁଟିଦେବି ଭଲସେ। ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଅନାସୀ ଫୁଲ, ଜାଇତ୍ରୀ ସବୁଯାକ ମୁଁ କ'ଣ କରିବି, ଭଲସେ ତାକୁ କୁଟିଦେବି। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ ବି ଦର ବଟା ଦେବେ, ବେଶୀ ପୁରା ମସିନ୍ କରିବେନି। ଏଇ ମସଲାଟା ପଡ଼ିବ ପ୍ରେସର୍ ଯେଉଁ ଆମର ମଟନରେ। ଦେଖନ୍ତୁ, ଏଠି ହୁଇସିଲ୍ ହେଇଗଲା। ମଟନଟା ଦେଖିବା କେମିତି ହେଇଛି। ୱାଓ, କେତେ ବଢ଼ିଆ ଦେଖାହେଉଛି ଦେଖନ୍ତୁ। ତାକୁ ଭଲସେ ଘାଣ୍ଟି ଦେବା, ତଳେ କାଳେ କେଉଁଠି ଲାଗିଯାଇଥିବ, କିନ୍ତୁ ମୋର କିଛି ଲାଗିନି, ଭଲସେ ମାନେ ହେଇଯାଇଛି ମଟନ୍। ତାପରେ ସିଝିଛି କି ନାହିଁ ମୁଁ ଟିକେ ଦେଖିଦେବି। ସିଝି ତ ଥିବ ନିଶ୍ଚୟ, କାହିଁକି କଡ଼େଇରେ କଲାବେଳେ ସିଝି ଯାଇଥିଲା। ଏଠି ଦେଖନ୍ତୁ, ମଟନ୍ ପୁରା ସିଝି ଯାଇଛି। ତାତିଛି ବହୁତ ଜୋରେ, ମୁଁ ସେଥିପାଇଁ ଧରିପାରୁନି। ଗୋଟେ ସ୍ପୁନରେ ଦେଖିବି। ଦେଖନ୍ତୁ, ମଟନ୍ କେତେ ବଢ଼ିଆ ସେ ସିଝି ଯାଇଛି। ତାପରେ ଏବେ ମୁଁ ଯେଉଁ ଗରମ ମସଲା କରିକି ରଖିଥିଲି ସବୁଯାକ କୁଟିକି, ମୁଁ ଗ୍ୟାସ୍ ଲଗାଇଦେଲି। ଏଇ ଦେଖନ୍ତୁ, ଗରମ ମସଲାକୁ ସବୁ ଏବେ ପକାଇଦେବି। ତାପରେ ଧନିଆ ପତ୍ର ଟିକେ ଦେଇଦେବି ତା ଉପରେ। ବାସ୍, ହେଇଗଲା। ଆଉ ମଟନ୍ ତ ଟେଷ୍ଟି ଥିଲା, ଖାଇକି ସମସ୍ତେ କହିଲେ। ଏ ଭିଡ଼ିଓଟା ମୁଁ ବହୁତ ଦିନ ପରେ ପକାଇଲି, କାହିଁକିନା ସେତେବେଳେ ଅସୁବିଧା ହେଇଯାଇଥିଲା, ସେଥିପାଇଁ ପକାଇଲିନି। ଆପଣମାନଙ୍କୁ କହିବି ଆଗକୁ କ'ଣ ହେଇଥିଲା, ମୁଁ କାହିଁକି ପକାଇ ନଥିଲି। ମନେ ନଥିଲା, ତଥାପି ମୁଁ କଲି, ଯେହେତୁ ଅଣା ହେଇଯାଇଥିଲା ମଟନ୍, ଆଉ ତାକୁ ମୁଁ ଇଏ କଲିନି। ବାସ୍, ମଟନ୍ ହେଇଗଲା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମଟନ୍ ତରକାରୀ ଦେଖିଲେ। ଆକ୍ଚୁଆଲି ମୁଁ କ'ଣ ଲାଗିଛି, ଆକ୍ଚୁଆଲି ମୁଁ ସାମ୍ନାକୁ ଆସିପାରୁନଥିଲି, କାହିଁକି ତା କାରଣ ମୁଁ ଆପଣମାନଙ୍କୁ ସମସ୍ତଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଯେହେତୁ ମୁଁ ମୋ ଖୁସିଟା ସେୟାର କରେ, ତ ମୋ ଦୁଃଖଟା ବି ମୁଁ ସେୟାର କରିବାକୁ ସବୁବେଳେ ଚାହିଁବି। କାହିଁକିନା ସେଦିନ ଟୋଟାଲି ମନ ଭଲ ଲାଗୁନଥିଲା, କାହିଁକି ମୁଁ ମଟନ୍ ତିଆରି କଲି, ଅଣା ହେଇଯାଇଥିଲା ମଟନ୍ ତିଆରି କଲି, ତାପରେ ଘରକୁ ଦେବାର ଥିଲା, ମାନେ ମୋ ମାଆଙ୍କ ଘରକୁ। ଆକ୍ଚୁଆଲି କ'ଣ ହେଇଥିଲା, ବୁଧବାର ଦିନ ଥିଲା ଆମର ଛାଡ଼ଖାଇ, ତ ମଙ୍ଗଳବାରଠୁ, ଗୋଟେ ମିନିଟ୍, ମଙ୍ଗଳବାରଠୁ ମୋ ଯେଉଁ ହଜବେଣ୍ଡ ଅଛନ୍ତି ସେ କହିଦେଇଥିଲେ ଜଣଙ୍କୁ ଯେ ତମେ ଯାଇକି ମଟନ୍ ନେଇ ଆସିବ ବୋଲି। ତ ମୁଁ ମନା କଲି ଯେ ସେଇଦିନ ଆମେ ମାଛ ଖାଇଦେବା, କାହିଁକିନା ମୁଁ 8 ଦିନ ହେଲାଣି ଖାଇନଥିଲି, ମାନେ ନଅଳା ନବମୀରୁ ମୁଁ ଖାଇନଥିଲି ଆଇଁଷ। ତ ମୁଁ କହିଲି ମୁଁ ଫାଷ୍ଟ ମାଛ ଖାଇବି କି ଚିଙ୍ଗୁଡ଼ି କ'ଣ ମାଛ ଫାଛ ଆଣିଦିଅ, ଆଉ ଆଜି ମଟନ୍ ଆଣନି। କିନ୍ତୁ ସିଏ ତାଙ୍କର ଭଲ ମଟନ୍ ବୋଲି ବରାଦ କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତ ଆମର ଅଣା ହେଇଥିଲା, ମୁଁ ରୋଷେଇ କରିକି ବାପା ମାଆଙ୍କୁ ପଠେଇଦେଲି। ତ ସେମାନେ ଯାଇକି ଲାଇନ୍ ଲଗେଇକି ଛିଡ଼ା ହେଇଥିଲେ, କିନ୍ତୁ ମଟନ୍ ତାଙ୍କୁ ମିଳିନଥିଲା। ସୋ ମୁଁ ମନା କଲି ତାଙ୍କୁ ଯେ ଆଣନି, କିନ୍ତୁ ସେ ଆଣିବେ ବୋଲି ତାଙ୍କୁ ବରାଦ ଦେଇଥିଲେ। ତାପରେ ସେମାନେ ଯିଏ ଯାଇଥିଲେ ତାଙ୍କୁ ମଟନ୍ ମିଳିଲାନି। ଅପେକ୍ଷା କରି କରିକା ମାନେ ରାତି 2ଟାରୁ ଲାଇନ୍ ଲଗେଇଥିଲେ, ସକାଳୁ 7:30, 7ଟା ବେଳକୁ ଫୋନ୍ କଲେ, 7:30 ବେଳକୁ ଯେ ଭାଉଜ ଆଉ ମଟନ୍ ମିଳିଲାନି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ମୁଁ ସେଇଠୁ ୟାଙ୍କୁ ଫୋନ୍ କରିକି ଜଣେଇଲେ ଯେତେବେଳେ, ତାପରେ ସେଠୁ ଇଏ କ'ଣ କଲେ, ଉଠି ପଡ଼ିଲେ। ଉଠି ପଡ଼ିଲେ, ଉଠିକି ସାଙ୍ଗେ ସାଙ୍ଗେ ତାଙ୍କର ଆଉ କାହାକୁ ଗୋଟେ ଫୋନ୍ କଲେ, କହିଲେ ଆଉ ମଟନ୍ ଭଲ ଅଛି କି ନା? ସେ କହିଲେ ହଁ ଅଛି। ମୁଁ ମନା କରୁଛି ନାଇଁ ତୁମେ ଯାଅନି। ଆକ୍ଚୁଆଲି ହଜବେଣ୍ଡଙ୍କର ରାତିରେ ଯଦି ଭଲରେ ନ ଶୋଇବେ ଆଉ ସକାଳୁ ଯଦି ଉଠି ପଡ଼ିବେ ହଠାତ୍ କିନା, ସେ ମ୍ୟାକ୍ସିମମ୍ ତାଙ୍କୁ 8 ଘଣ୍ଟାର ନିଦ, କମ୍ପ୍ଲିଟ୍ ନିଦଟା ତାଙ୍କୁ ଦରକାର, ନହେଲେ ତାଙ୍କର ଫିଟ୍ସ ବାହାରେ। ମୁଁ ଏ କଥାଟା କାହା ଆଗରେ ଆଲୋଚନା କରିନଥିଲି, ଯେହେତୁ ଏଇ ଇନସିଡେଣ୍ଟଟା ହେଲା ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ସେଥିପାଇଁ ମୁଁ ବହୁତ ଜଗେ। ମୁଁ ଏ କଥା ଜାଣିନଥିଲି। ବାହାଘରର 3 ବର୍ଷ ପରେ ଯେତେବେଳେ ତାଙ୍କର ଫାର୍ଷ୍ଟ ଟାଇମ୍ ବାହାରିଲା, ମୁଁ ସେତେବେଳେ ଜାଣିଲି। ଛାଡ଼ନ୍ତୁ, ବାହାଘର ପରେ ବି ଯଦି ବି ଫାର୍ଷ୍ଟ ଟାଇମ୍ ବାହାରିଥାନ୍ତା ତ ମୁଁ କିଛି କରିପାରିନଥାନ୍ତି। ସେଇଟା ଭାଗ୍ୟର କଥା, କାହାର କେତେବେଳେ କ'ଣ ହେବ। ସେଥିପାଇଁ ଭଗବାନଙ୍କୁ ଡାକିକି ରହିବା କଥା। ତାପରେ ସେଠୁ ମୁଁ ବହୁତ କେୟାର ନିଏ ସେସବୁ ଜିନିଷ ପାଇଁ, ମାନେ କହିଲା ବେଳକୁ ଦୁଃଖ ଲାଗୁଛି। ଆଉ ବହୁତ କେୟାର ନିଏ, ତଥାପି ଯେତେବେଳେ ଯାହା ହେବାର ଥିବ ସିଏ ହେବ। ସେଠୁ ସିଏ ଉଠିଲେ, ଉଠି ପଡ଼ିଲେ। ମୁଁ ମନା କରୁଛି ତମେ ଉଠନି, ଉଠନି, ଉଠନି। ମଟନ୍ ନେଇ ଆସିଲେ ଯାଇକି, ମଟନ୍ ନେଇକି, ମୁଁ ମଟନ୍ ପୁରା ଅଲରେଡ଼ି ଗୋଳା ଗୋଳି କରିକି ଥୋଇ ଦେଇଛି ମଟନ୍। ଆଉ ତାପରେ ସେଠୁ ସେ କହିଲେ ମୁଁ କୋର୍ଟ ପଳେଇବି, ଯଦି ଉଠି ପଡ଼ିଛି ମୁଁ କୋର୍ଟ ପଳେଇବି, ଆଉ ତୁ ମୋ ସାର୍ଟ ପ୍ୟାଣ୍ଟ ଆଇରନ୍ କରିଦେ। ତ ତାଙ୍କ ରୁମ୍ର ବାଥରୁମ୍କୁ ଯାଇଥିଲେ, ସାର୍ଟ ପ୍ୟାଣ୍ଟ ମୁଁ ଆଇରନ୍ କରୁଥିଲି। ସଡ଼ନଲି ତାଙ୍କୁ ଆଟାକ୍ ଆସିଲା। ତାଙ୍କୁ ଆଟାକ୍ ଆସିଲେ ସେ ବହୁତ ଜୋରରେ ଚିଲାନ୍ତି, ମୁଁ ଜାଣିଦିଏ। ପ୍ରୋବ୍ଲେମ୍ ଏଇଟା କି ଯେ ସେ ବାଥରୁମ୍ରେ ପଡ଼ିଗଲେ। ମୋର ସେଇଠି ଡର ରହିଲା ଯେ ବାଥରୁମ୍ରେ ପଡ଼ିଲେ, ଦେଖନ୍ତୁ କବାଟଟା ବନ୍ଦ ଥିଲା, କବାଟ ବନ୍ଦ ଥିଲା, ସେ କେଉଁଠି ମାଡ଼ ହେଇଯିବ, ମୁଣ୍ଡ ଫୁଣ୍ଡ ବ୍ରେନ୍ ମାଡ଼ ହେଇଗଲେ ତ ବହୁତ ଅସୁବିଧା ନା। ହାତ ଗୋଡ଼ ଖଣ୍ଡିଆ ହେଇଯାଉ, ହାତ ଗୋଡ଼ ଭାଙ୍ଗିଯାଉ ପଛେ, ସେଇଥିରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ବ୍ରେନ୍ ଫ୍ରେନ୍ କେଉଁଠି ମାଡ଼ ହେଇଯିବ, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ ବୋଲି ମୁଁ ପୁରା ଡରିଗଲି। ଆଇରନ୍ କରୁଥିଲି, ସେ ଆଇରନ୍ ଫାଇରନ୍ ଫୋପାଡ଼ିକି କବାଟକୁ ବାଡ଼େଇକି ଭାଙ୍ଗିଦେଲି। ମୁଁ ତା'ର ଇଏଟାକୁ ଯେଉଁ ଦେଇଥିଲେ ଲକ୍ଟାକୁ ଭାଙ୍ଗିଦେଲି। ଭାଙ୍ଗିକି ଭିତରେ ଦେଖନ୍ତୁ, ଭଗବାନ ମୋତେ ସେତିକିବେଳେ ସେତିକି ସାହସ ଦେଲେ ବୋଲି ମୁଁ ଭାଙ୍ଗିଦେଲି। ଭିତରେ ପଶିଲା ବେଳକୁ ସେ ପୁରା ପଡ଼ିଛନ୍ତି, ପୁରା ପଡ଼ିଛନ୍ତି, ମାନେ ତାଙ୍କ ମାନେ ନା ବଡ଼ିରେ କିଛି ଅଛି। ସେ ସେତେବେଳେ ପୁରା ମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଆନ୍ତି, ତାଙ୍କ ବଡ଼ି ପୁରା ପଥର ହେଇଯାଏ। ତାଙ୍କୁ ମାନେ ଦୁଇ ତିନିଟା ପୁଅ ପିଲା ହେଲେ ହିଁ ପାରିବେ। ଭାବନ୍ତୁ, ସେ ଟାଇମ୍ରେ ଘରେ କେହି ନଥିଲେ। ଆମ ଘରେ ଯିଏ କାମ କରେ ସିଏ ଥିଲା, ତାପରେ ମୋ ସାନ ପୁଅର ସ୍କୁଲ ଛୁଟି ଥିଲା, ସିଏ ଥିଲା, ଆମେ ଥିଲୁ ତିନି ଜଣ। ତାପରେ ଯେମିତି ପଡ଼ିଗଲେ, ମୁଁ ତାଙ୍କୁ ଟେକିକି ଡାକିଲି ସମସ୍ତଙ୍କୁ, ଇଏ କଲି, ତାପରେ ଆସିଲେ। ତଥାପି ସେ ପୁରା ମାନେ କଣ୍ଟ୍ରୋଲରେ ନଥିଲେ। ବହୁତ ମାନେ ପ୍ରୋବ୍ଲେମ୍ ହେଲା ମୋତେ ତାଙ୍କୁ କଣ୍ଟ୍ରୋଲ କରିବାକୁ। ପୁଣି ଜଣେ ମାନେ ଚିହ୍ନା ପରିଚୟ ପିଲାଟାକୁ ମୁଁ ଡାକିଲି, ଡାକିକି ତାଙ୍କୁ ଇଞ୍ଜେକ୍ସନ୍ ଗୋଟେ ଦିଆହେଲା। ତାପରେ ସେ ଟିକେ ନର୍ମାଲକୁ ଆସିଲେ। ହେଲେ ବି ଦେହ ହାତ ତାଙ୍କର ଆଜି ଯାଏଁ ବି ଦରଜ ହେଇକି ଅଛି। ମୁଁ ସେଥିପାଇଁ ଆଉ କ'ଣ ଭିଡ଼ିଓ କରିବି, ଆଉ କ'ଣ ଛାଡ଼ିବି, ମନ ତ ମୋତେ ଜମା ଭଲ ଲାଗିଲାନି। ମୁଁ ମଟନ୍ ତରକାରୀ ତିଆରି ବି କରିଦେଲି, ମୁଁ ଖାଇଲିନି। କିନ୍ତୁ ସେଦିନ ଟୋଟାଲି ମାନେ ଖାଇବାକୁ ଇଚ୍ଛା ହିଁ ହେଲାନି। ମୁଁ କେତେ ମନା କରିଛି, ତମେ ଉଠନି, ତମେ ଯାଅନି, ସେ ଶୁଣିଲେନି ମୋ କଥା। ସେଥିପାଇଁ ମୁଁ ଆଉ ମୋତେ ଇଚ୍ଛା ହେଲାନି ଜମା, ମନଟା ଜମା ଭଲ ଲାଗିଲାନି। ମାନେ ଭଗବାନଙ୍କୁ ଖାଲି ଡାକିଲି, ଭଗବାନ କ'ଣ ପାଇଁ କଷ୍ଟ ଦେଉଛ ଭଗବାନ, ଯାହା କଷ୍ଟ ଦେଉଛ ଦିଅ ପଛେ, ଦେହ ଭଲ ଥାଉ। ତାଙ୍କର ଏମିତି ନିଦ କମ୍ପ୍ଲିଟ୍ ନହେଲେ ଏମିତିଆ ପ୍ରୋବ୍ଲେମଟା ହୁଏ। ସେଥିପାଇଁ ସବୁବେଳେ ମୁଁ ହିଁ ପିଲାଙ୍କୁ ନେଇକି ଛାଡ଼େ ସକାଳୁ, ଛୁଆଙ୍କୁ ମୁଁ ଛାଡ଼ିବି ସ୍କୁଲରେ, ତାଙ୍କୁ ଡିଷ୍ଟର୍ବ କରେନି ମୁଁ କେବେ। ତାପରେ ଗୋଟିଏ ପ୍ରୋବ୍ଲେମ୍, ସେ ପାନ ଖାଆନ୍ତି, କଡ଼ା ପାନ ଗୁଡ଼ା ଖାଇଥିଲେ। ସେଥିପାଇଁ ମୁଁ ସେ ପାନଟା ବାହାର ବି କରିପାରୁନଥିଲି, କାହିଁକିନା ସେ ଟାଇମ୍ରେ ଆପଣ ଆଙ୍ଗୁଠି ଉପରେ କାମୁଡ଼ି ଦେବେ ସେତେବେଳେ। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି। ଫାଇନାଲି ଆଜି ଭାବିଲି ଟିକେ ବସିବି, ମାଇଣ୍ଡଟା ସେଟ୍ କରିବି। କେତେ ସେ ଜିନିଷ ସବୁ ଭାବିଲେ ମୁଣ୍ଡ ଆହୁରି ଖରାପ ହେଉଛି। ସେଥିପାଇଁ ମାନେ ମୁଁ ଇଭେନ୍ ଉପରକୁ ଯାଇକି ଗଛରେ ପାଣି ବି ଦେଇନି, ମୁଁ କିଛି କରିପାରୁନଥିଲି। ମୋତେ ଟୋଟାଲି ଭଲ ହିଁ ଲାଗୁନଥିଲା। ମୋତେ ସମସ୍ତେ ଆସିଲେ, ତାଙ୍କର ଯିଏ ସିନିୟର୍ ଥିଲେ ସେ ଆସିଲେ, ତାଙ୍କ ସ୍ତ୍ରୀ ଆସିଲେ, ମୋତେ ସମସ୍ତେ ବୁଝେଇଲେ, ତୁ ସେମିତି ଭାଙ୍ଗି ପଡ଼ନା। ଆକ୍ଚୁଆଲି ଛୋଟ ଛୁଆ ନା, ସେମାନେ ଦେଖିବେ ବାପାକୁ ଏଇ ଅବସ୍ଥାରେ, ତାଙ୍କ ମେଣ୍ଟାଲ୍ କଣ୍ଡିସନ୍ କ'ଣ ହେବ? ସେଥିପାଇଁ ନିଜେ ନିଜକୁ ଯାହା ବି ହେଲେ ସମ୍ଭାଳିବାକୁ ପଡ଼ିବ। ସୋ ଆଜି ସେଥିପାଇଁ ମୁଁ ଟିକେ ଫାଙ୍କା ପାଇଲି। ସେ ଯାଇଛନ୍ତି ଏବେ ଡକ୍ଟରଙ୍କ ପାଖକୁ। ତାଙ୍କ ଆଗରେ ଆକ୍ଚୁଆଲି ଏସବୁ କଥା ଡିସ୍କସନ୍ କଲେ କାଳେ ସେ କ'ଣ ଭାବିବେ, ମୁଁ ସେଥିପାଇଁ କିଛି ଡିସ୍କସନ୍ କରିଲିନି ଆଜି। ସେଥିପାଇଁ ମଟନ୍ ଥିଲା, ଶୁକ୍ରବାର, ଆଜି ତ ଶୁକ୍ରବାର, ମଟନ୍ ଥିଲା, ସେଇ ମଟନ୍କୁ ମୁଁ ଖାଇଛି। ଏମିତି କିଏ ଆସିଛି, ମୁଁ ଦେଖିକି ଆସେ। ତ ଏଇ କଥା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ମଟନ୍ ତଥାପି କରିକି ମୁଁ ଦେଇଛି, ଆଉ ଦେଖିବେ ଆପଣ କେମିତି ଲାଗିଲା। ଆଉ ପ୍ଲିଜ୍ ପ୍ରେୟର୍ କରନ୍ତୁ ମୋ ହଜବେଣ୍ଡଙ୍କ ଦେହ ଭଲ ଥାଉ ସବୁବେଳେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କାଲି ପୁଣି ଥରେ ମୁଁ ନୂଆ ବ୍ଲଗ୍ କରିବି, ଆସିବି। ଆଜି ପାଇଁ ରହୁଛି, ଲେଟ୍ ନାଇଟ୍ ହେଇଗଲାଣି, ରୋଷେଇ କରିବି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ।